ହଟୁନି ଏଫଏକ୍ୟୁ ଦ୍ୱନ୍ଦ୍ୱ, ଚାଷୀ ନିରାଶ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। କେଉଁଠି ମଣ୍ଡିରେ ତାଲା ତ ଆଉ କେଉଁଠି ଖୋଲା। କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବା ଚାଷୀଙ୍କ ଅଭିଯୋଗ। ଧାନର ହାରାହାରି ଉତ୍ତମ ଗୁଣବତ୍ତା ମାନକୁ ନେଇ ସମବାୟ ସମିତି ଅଧିକାରୀ ଏବଂ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଧାନର ଏଫଏକ୍ୟୁ ମାନରେ ରାଜ୍ୟ ସରକାର କେତେ ପ୍ରତିଶତ କୋହଳ କରିବେ, ସେ ନେଇ ଜିଲ୍ଲାପାଳଙ୍କୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନି। ଫଳରେ ମଣ୍ଡିରେ ଧାନ ବିକ୍ରି ସ୍ୱାଭାବିକ ହୋଇପାରୁନି। ରାଜ୍ୟ ସରକାର ଏଫଏକ୍ୟୁ ମାନର କୋହଳ ସଂକ୍ରାନ୍ତରେ ଏକ ସ୍ୱତନ୍ତ୍ର ନିୟମାବଳୀ ଜାରି କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସମସ୍ତ ଧାନ ସରକାର କିଣିବାର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମଣ୍ଡିକୁ ନଷ୍ଟ ହୋଇଯାଇଥିବା ଧାନ ନ ଆଣିବାକୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ଏନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ ଓ ପ୍ୟାକ୍ସ ଅଧିକାରୀ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଚିତ୍ତରଞ୍ଜନ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବର୍ତ୍ତମାନ ସମୟରେ ଚାଷୀ। କେଉଁ ଧାନ କିଭଳି ଭାବରେ ମଣ୍ଡିକୁ ଯିବ, କେଉଁ ଧାନ ଯିବ, ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଥିଲା ସରକାରଙ୍କର ଯେ କୌଣସି କଟନୀ ଛଟନୀ ହେବ ନାହିଁ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଇଏ ପ୍ରତିକ୍ରିୟା, କ'ଣ ପ୍ରକୃତରେ ଚାଷୀ କରିବ ସେ ନେଇ ମୁଣ୍ଡରେ ହାତ ଦେଲେଣି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଭାଲେର ପେକ୍ସରେ। ଆପଣ ଦେଖିପାରୁଥିବେ, ମୁଁ ଭିଡିଓଗ୍ରାଫର ବିଶ୍ୱଜିତକୁ କହିବି ସେ ଦେଖେଇବେ। ଆଜି ରବିବାର, ରବିବାରରେ ମଣ୍ଡି ବନ୍ଦ, କିନ୍ତୁ ଚାଷୀମାନେ ଆସିଛନ୍ତି, ତାଙ୍କ ଧାନକୁ ଜଗିଛନ୍ତି, କାରଣ ସଠିକ ସମୟରେ ଧାନ ମଣ୍ଡିରୁ ଉଠୁନାହିଁ, ଏଇଭଳି ଅଭିଯୋଗ ହେଉଛି ଏବଂ ଗୋଟିଏ ପ୍ରକାର ବିବାଦ ରହିଛି ସବୁବେଳେ ଧାନର ମାନକୁ ନେଇ। ଧାନର ମାନ ଯେତେବେଳେ ପରୀକ୍ଷା ହେଉଛି, ଚାଷୀ ଅସନ୍ତୋଷ ପ୍ରକାଶ କରୁଛି। ଅପରପକ୍ଷରେ ଯୋଉ ପ୍ୟାକ୍ସ ଅଧିକାରୀ, ମିଲର ହୁଅନ୍ତୁ, ସେଇ ଧାନକୁ ସେମାନେ ନାପସନ୍ଦ କରୁଛନ୍ତି। ସିଧାସଳଖ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଭାଲେର ପଞ୍ଚାୟତରେ ଧାନ ବିକ୍ରି କେମିତି ଚାଲିଛି? ଦେଖୁଛୁ ଶହ ଶହ କୁଇଣ୍ଟାଲ ଧାନ ଗଦା ହୋଇଛି।
ସାର୍, ଆମ ଧାନ ଘିନବାଟା ଆଜ୍ଞା, ଆମେ ଚାଷୀନ ବହୁତ ହଇରାଣ ହଉଛୁ। ଆଣିକି ମଣ୍ଡିରେ ଆମେ ଧାନ ନେଇ ଆଣିଲା ପରେ ଟ୍ରକ୍ ଠିକ୍ ଟାଇମ୍କେ ନେଇ ଆସିବାର। ସାର୍, ମିଲରର ଏଇଟା ହଉ କି ଇନର ଏଇଟା, ଆମେ ସେଟା ତ କହିନିପାରୁ ଆଜ୍ଞା। ବାକି ଟ୍ରକ୍ ଯଦି ଠିକ୍ ଟାଇମ୍ ହେଇକିରି ଧାନ ଯଦି ଉଠାତେ ବୋଲେ ଆମେ ବହୁତ ଭଲ ଲାଗତା ଆଜ୍ଞା। ଆମେ ଏଇନେ ଆସି ରାତି ଯେନ୍ ଶୋଉଛୁ, ଯେନ୍ ଅବସ୍ଥାରେ ଆମେ ରହୁଛୁ ଆଜ୍ଞା, ସେଟା ନାଇଁ କହୁନ ଆଜ୍ଞା।
ଆଜି ରବିବାର, ମଣ୍ଡି ବନ୍ଦ, ତଥାପି ଜଗିଛନ୍ତି ଧାନ।
ସାର୍, କେନ୍ତା ଧାନ ତ ଆମେ ରଖିଛୁ ଆଜ୍ଞା, ତ ଯୋଗବାର ବାଧ୍ୟ ପଡ଼ବା ଆଜ୍ଞା। ରାତି ଯଦି କିଏ କାଣା ନେଇଯିବା, କାଣା ହେବା ବୋଲି ଗୋଟେ ଅବିଶ୍ୱାସ ରହିସି ଆଜ୍ଞା। ସେଥିର୍ଲାଗି ତ ବାଧ୍ୟ ଆମେ ଚାଷୀ ନା ଶୋଇବାର ପଡୁଛି ଆଜ୍ଞା।
କେତେ ଦିନ ଧରିକି ଏଠି ଧାନ ଜଗୁଛନ୍ତି?
ଆଜ୍ଞା, ଟାଇମ୍ ପଡ଼ିଲେ 7-8 ଦିନ ବି ଲାଗିଯାଉଛି ଆଜ୍ଞା ଧାନ ଯୋଗବାର ଲାଗି ଆମକୁ। ତାପରେ ଧାନ ଆଉ ଗୋଟେ ହେଉଛି ଆଜ୍ଞା, ଆମର 13 କୁଇଣ୍ଟାଲ ଏକର ପିଛା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଆଜ୍ଞା ଏକର ପିଛା 22 କି 24 କୁଇଣ୍ଟାଲ ଦେତେ ବେଲେ ଆମେ ଚାଷୀମାନେ ବେଶୀ ଉପକୃତ ହେତୁ ଆଜ୍ଞା।
ଆଉ ଗୋଟେ କଟନୀ ଛଟନୀ, ଧାନର ମାନ ପରୀକ୍ଷା କେମିତି ହେଉଛି? କଟନୀ ଛଟନୀ କେମିତି ରହିଛି?
ସାର୍, କଟନୀ ଛଟନୀ ତ ସେଟା ତ ନେଇ କରାବା। ସେଟା କାଁ ହଉଛି କି ଧାନ ଉପରେ ସେଟା ରହୁଛି ଆଜ୍ଞା। ଧାନ ଏକ ଧାନ ନଉଛନ୍ ଏକା, ଆର୍ ଯଦି ଯାହାର ଧାନ ଯଦି ଖରାପ ବାହାରି ଯାଏ, ତାକେ ଫେରେଇ ବି ଦଉଛନ୍ ଧାନ।
କଟନୀ କେତେ ଏଫିକ୍ୟୁ ମାନର କଣ
ସାର୍, ଏଫିକ୍ୟୁ ମାନ ବୋଲେ ବର୍ତ୍ତମାନ ଯେନ୍ଟା ଆମର ଗଭର୍ଣ୍ଣମେଣ୍ଟ ଯେନ୍ ରୁଲ୍ ରେଗୁଲେସନ୍ କରୁଛନ୍, ସେଇ ହିସାବରେ ସେମାନେ ନଉଛନ୍।
ନହେଲେ ମନା କରିଦଉଛନ୍ତି?
ସାର୍, ମନା ବୋଲେ ଯେନ୍ ଖରାପ ଧାନ ମନା କରୁଛନ୍ ସାର୍। ଖରାପ ଧାନଟା ଆମେ ଏଇଟା କେନ୍ତା ରଖମୁ ବୋଲିକି, ଆମେ ଆଗକେ ବି ଦେମୁ, ଆମେ ଖରାପ ଧାନ ନେଇକି କାଁ କରମୁ ବୋଲି ସେମାନେ ବି ଏଇଟା କରୁଛନ୍ ସାର୍।
ଶୁଣୁଥିଲେ କିଭଳି ଭାବରେ ମଧୁସ୍ମିତା, ଗୋଟିଏ ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ କହିବେ, ଧାନ ବିକ୍ରିରେ କଣ ଅସୁବିଧା ରହିଛି?
ଅସୁବିଧା ଆମର ସାର୍, ଏଇଟା ଏତେ ଦିନ ହେଇଗଲାନ ଧାନ ନେବାର ନାଇଁ ସାର୍, ଆମେ ହେଲେ ବି 15 ଦିନ ଧାନ ହେଇଗଲା।
15 ଦିନ ହେଲା ଧାନରେ ମଣ୍ଡିରେ ଧାନ ପକେଇଛନ୍ତି?
ହଁ ସାର୍, ଏଇଟା ଇଏ ହେଇଗଲାନ, ଆମର ତ ନେବାର ନାଇଁ ତ ସାର୍, ଜୁଗି ଜୁଗି ଆମେ ହେଇଗଲାନ।
ତ ମଣ୍ଡିରେ ଧାନ ପକାଯାଇଛି, କିନ୍ତୁ ଆଜି ଯେହେତୁ ରବିବାର ରହିଛି ତଥାପି ଚାଷୀମାନେ ଜଗି ରହିଛନ୍ତି ଏବଂ ଯେତେବେଳେ ମଣ୍ଡି ଖୋଲାଯାଇ ନାହିଁ ତଥାପି ଚାଷୀମାନେ ନିରାଶ ରହିଛନ୍ତି ଯେ କ'ଣ ହେବ ପ୍ରକୃତରେ, କେଉଁ ଧାନ ବା ଏଫଏକ୍ୟୁକୁ ନେଇକି ଦ୍ୱନ୍ଦ୍ୱ ରହିଛି ଚାଷୀଙ୍କ ମନରେ। ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।